Position of counting at 4:30 PM is as follows. Lok Sabha ନିର୍ବାଚନ ମଣ୍ଡଳୀରେ 21ଟି ଆସନର ଯେଉଁ ବର୍ତ୍ତମାନ ପରିସ୍ଥିତି ଆମକୁ ହସ୍ତଗତ ହେଇଛି, ବିଜୁ ଜନତା ଦଳର ପ୍ରାର୍ଥୀ 13ଟି ଆସନରେ ଆଗରେ ଅଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ 8ଟି ଲୋକସଭା ନିର୍ବାଚନ ମଣ୍ଡଳୀରେ ଆଗେ ଅଛନ୍ତି। ମୁଁ ପ୍ରଥମେ ଭାରତୀୟ ଜନତା ପାର୍ଟି କେଉଁ କେଉଁ ଲୋକସଭା ନିର୍ବାଚନ ମଣ୍ଡଳୀରେ ଆଗରେ ଅଛି ସେଟା କହିଦେଉଛି। ବରଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ବାଲେଶ୍ୱର, ବଲାଙ୍ଗୀର, କଳାହାଣ୍ଡି, ପୁରୀ ଏବଂ ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପ୍ରାର୍ଥୀ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀଠୁ ଆଗରେ ଅଛନ୍ତି। ଏହାର ମାର୍ଜିନ୍ ମଧ୍ୟ ଅଛି। ଯଦି ଆପଣ ମାର୍ଜିନ୍ ଜାଣିବାକୁ ଚାହିଁବେ, ତାହେଲେ ବରଗଡ଼ରେ ସେ ବିଜୁ ଜନତା ଦଳ ପ୍ରାର୍ଥୀ ଅପେକ୍ଷା 28,370 ମତ ଅଧିକ ରଖିକରି ଶ୍ରୀ ସୁଜେଶ ପୂଜାରୀ ଆଗରେ ଅଛନ୍ତି। ସୁନ୍ଦରଗଡ଼ରେ ଶ୍ରୀଯୁକ୍ତ ଜୁଏଲ ରାମ ଭାରତୀୟ ଜାତୀୟ କଂଗ୍ରେସର ପ୍ରାର୍ଥୀ ଶ୍ରୀଯୁକ୍ତ ଜର୍ଜ ଟିର୍କିଠୁ 59,824 ମତର ଅନ୍ତର ରଖିକରି ଆଗରେ ଅଛନ୍ତି। ଶ୍ରୀଯୁକ୍ତ ନୀତେଶ ଗଙ୍ଗଦେବ ଭାରତୀୟ ଜନତା ପାର୍ଟିର ସମ୍ବଲପୁର ଆସନରୁ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଶ୍ରୀଯୁକ୍ତ ନଳିନୀକାନ୍ତ ପ୍ରଧାନ ଠାରୁ 17,770 ମତରୁ ଅଧିକ ରଖି ଆଗରେ ଅଛନ୍ତି। ବାଲେଶ୍ୱରରେ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ସାରଙ୍ଗୀ ବିଜୁ ଜନତା ଦଳର ରବୀନ୍ଦ୍ର କୁମାର ଜେନା ଠାରୁ 3334 ଭୋଟ ଅଧିକ ରଖିକରି ଆଗରେ ଅଛନ୍ତି। ବଲାଙ୍ଗୀର ଲୋକସଭା ନିର୍ବାଚନ ମଣ୍ଡଳୀରେ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂଦେଓ ବିଜୁ ଜନତା ଦଳର ପ୍ରାର୍ଥୀ ଶ୍ରୀ କଲିକେଶ ନାରାୟଣ ସିଂଦେଓଙ୍କ ଠାରୁ 19,917 ଭୋଟ ଅଧିକ ରଖି ଆଗରେ ଚାଲୁଛନ୍ତି। କଳାହାଣ୍ଡି ଜିଲ୍ଲାରେ ଶ୍ରୀଯୁକ୍ତ ବସନ୍ତ କୁମାର ପଣ୍ଡା 24,192 ମତ ରଖି ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜୁ ଜନତା ଦଳର ଶ୍ରୀଯୁକ୍ତ ପୁଷ୍ପେନ୍ଦ୍ର ସିଂଦେଓଠୁ ଆଗରେ ଚାଲୁଛନ୍ତି। ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀରେ ଶ୍ରୀଯୁକ୍ତ ଡକ୍ଟର ସମ୍ବିତ ପାତ୍ର 3976 ମତ ଅଧିକ ରଖି ବିଜୁ ଜନତା ଦଳର ପ୍ରାର୍ଥୀ ଶ୍ରୀଯୁକ୍ତ ପିନାକୀ ମିଶ୍ରାଠୁ ଆଗରେ ଅଛନ୍ତି। ଏହିପରି 8ଟା ଲୋକସଭା ଆସନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଆଗରେ ଅଛନ୍ତି। ସରି, ଭୁବନେଶ୍ୱର, ଭୁବନେଶ୍ୱରରେ ଶ୍ରୀମତୀ ଅପରାଜିତା ସାରଙ୍ଗୀ 14,113 ମତ ରଖି ବିଜୁ ଜନତା ଦଳର ପ୍ରାର୍ଥୀ ଶ୍ରୀ ଅରୂପ ମୋହନ ପଟ୍ଟନାୟକ ଠାରୁ ଆଗରେ ଚାଲୁଛନ୍ତି। ଅନ୍ୟ ସିଟ୍ରେ ଯେଉଁ 13ଟି ଆସନ ଅଛି, ଯେଉଁଠି ବିଜୁ ଜନତା ଦଳର ପ୍ରାର୍ଥୀ ଆଗରେ ରହିଛନ୍ତି, ତାର ଆପଣଙ୍କୁ ବିବରଣୀ ଦେଇଦେଉଛି। କେନ୍ଦୁଝର ଲୋକସଭା ନିର୍ବାଚନ ମଣ୍ଡଳୀରେ ସୁଶ୍ରୀ ଚନ୍ଦ୍ରାନୀ ମୁର୍ମୁ ବିଜୁ ଜନତା ଦଳର 22,319 ମତ ରଖି ତାଙ୍କର ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରାର୍ଥୀ ଅଛନ୍ତି ଅନନ୍ତ ନାୟକ, ତାଙ୍କଠୁ ଆଗରେ ଅଛନ୍ତି। ମୟୂରଭଞ୍ଜରେ ଡକ୍ଟର ଦେବାଶିଷ ମାରାଣ୍ଡି 2558 ଭୋଟ ରଖି ଭାରତୀୟ ଜନତା ପାର୍ଟିର ପ୍ରତିନିଧି ବିଶେଶ୍ୱର ଟୁଡୁଠୁ ଆଗରେ ଅଛନ୍ତି। ଭଦ୍ରକ ଲୋକସଭା ନିର୍ବାଚନ ମଣ୍ଡଳୀରେ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ 6044 ମତ ରଖି ଶ୍ରୀଯୁକ୍ତ ଅଭିମନ୍ୟୁ ସେଠୀରୁ ଆଗରେ ଚାଲୁଛନ୍ତି। ଢେଙ୍କାନାଳ ଲୋକସଭା ନିର୍ବାଚନ ମଣ୍ଡଳୀରେ ରୁଦ୍ରନାରାୟଣ ପାଣିଙ୍କ ଠାରୁ 14,369ଟି ମତ ଅଧିକ ରଖି ଶ୍ରୀଯୁକ୍ତ ମହେଶ ସାହୁ ଆଗରେ ଅଛନ୍ତି। ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ 39,284 ମତ ରଖି ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଭାରତୀୟ ଜାତୀୟ କଂଗ୍ରେସର ଶ୍ରୀ ପ୍ରଦୀପ କୁମାର ମାଝୀଠୁ ଆଗରେ ଅଛନ୍ତି। କନ୍ଧମାଳ ଜିଲ୍ଲାରେ ଲୋକସଭା ନିର୍ବାଚନ ମଣ୍ଡଳୀରେ ଶ୍ରୀ ଅଚ୍ୟୁତାନନ୍ଦ ସାମନ୍ତ 50,313 ମତ ରଖି ଭାରତୀୟ ଜନତା ପାର୍ଟିର ଶ୍ରୀ ଖାରବେଲ ସ୍ୱାଇଁଠୁ ଆଗରେ ଅଛନ୍ତି। କଟକରେ ଶ୍ରୀ ଭର୍ତ୍ତୃହରି ମହତାବ 30,389, 389 ମତ ରଖି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଶ୍ରୀ ପ୍ରକାଶ ମିଶ୍ରାଠୁ ଅଧିକ ଆଗରେ ଅଛନ୍ତି। କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀରେ ଅନୁଭବ ମହାନ୍ତି ବିଜୁ ଜନତା ଦଳର 49,915 ମତ ରଖି ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଭାରତୀୟ ଜନତା ପାର୍ଟିର ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡାଠୁ ଆଗରେ ଅଛନ୍ତି। ଜଗତସିଂହପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ ଶ୍ରୀମତୀ ରାଜଶ୍ରୀ ମଲ୍ଲିକ 85,929 ମତ ରଖି ତାଙ୍କର ପ୍ରତିଦ୍ୱନ୍ଦ୍ୱୀ, ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଭାରତୀୟ ଜନତା ପାର୍ଟିର ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇଠୁ ଆଗରେ ଅଛନ୍ତି। ଆସ୍କା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ପ୍ରମିଳା ବିଷୋୟୀ 1,06,665 ମତ ଅଧିକ ରଖି ଭାରତୀୟ ଜନତା ପାର୍ଟିର ଶ୍ରୀମତୀ ଅନିତା ଶୁଭଦର୍ଶିନୀଠୁ ଆଗରେ ଅଛନ୍ତି। ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ ଶ୍ରୀ ଚନ୍ଦ୍ରଶେଖର ସାହୁ 64,366 ମତ ଅଧିକ ରଖି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଶ୍ରୀ ଭୃଗୁ ବକ୍ସିପାତ୍ରଠୁ ଆଗରେ ଅଛନ୍ତି ଏବଂ କୋରାପୁଟ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର କୌଶଲ୍ୟା ହିକାକା 21,005 ମତ ରଖି ଭାରତୀୟ ଜାତୀୟ କଂଗ୍ରେସର ସପ୍ତଗିରି ଶଙ୍କର ଉଲାକାଙ୍କ ଠାରୁ ଆଗରେ ଅଛନ୍ତି। ବିଧାନସଭା ନିର୍ବାଚନ ମଣ୍ଡଳୀର ରୁଝାନ ଯେଉଁ ଆମକୁ ହସ୍ତଗତ ହେଇଛି 4:30 ସୁଦ୍ଧା, ତଦନୁସାରେ ଆମ ପାଖରେ 146ଟି ଯେଉଁ ଆସନ ଯେଉଁଠି ନିର୍ବାଚନ ହେଇଥିଲା ତାର ରୁଝାନ ଆମ ପାଖରେ ଅଛି। ବିଜୁ ଜନତା ଦଳର ପ୍ରାର୍ଥୀ 107ଟି ଆସନରେ ଆଗରେ ଅଛନ୍ତି। ଭାରତୀୟ ଜନତା ପାର୍ଟିର 24 ଜଣ ପ୍ରାର୍ଥୀ ଆଗରେ ଅଛନ୍ତି। ଭାରତୀୟ ଜାତୀୟ କଂଗ୍ରେସର 13 ଜଣ ପ୍ରାର୍ଥୀ 13ଟି ସିଟ୍ରେ ଆଗରେ ଅଛନ୍ତି। କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ ମାର୍କ୍ସିଷ୍ଟ ଜଣେ ପ୍ରାର୍ଥୀ, ସେ ଗୋଟିଏ ସିଟ୍ରେ, ଗୋଟିଏ ଆସନରେ ଆଗରେ ଅଛନ୍ତି। ବର୍ତ୍ତମାନ ଯାଏ ଯାହା ଆମେ ତଥ୍ୟ ନେଉଥିଲୁ କଲେକ୍ଟରମାନଙ୍କ ଠାରୁ, ନବରଙ୍ଗପୁରରେ ଆପଣମାନେ ଜାଣୁଛନ୍ତି ଦୁଇଟା ରେଜଲ୍ଟ ଅଲରେଡ଼ି ଡିକ୍ଲେୟାର ହେଇଯାଇଛି। ବିଭିନ୍ନ ଜିଲ୍ଲାରେ ବିଭିନ୍ନ ସ୍ତରରେ କାଉଣ୍ଟିଂ ଚାଲିଛି। କେତେକ ଜାଗାରେ 15 ରାଉଣ୍ଡ, 16 ରାଉଣ୍ଡ, କିଛି ଜାଗାରେ 22 ରାଉଣ୍ଡ ବି ହେଇଛି, କିଛି ଜାଗାରେ 10 ରାଉଣ୍ଡ ବି ହେଇଛି, 11 ରାଉଣ୍ଡ, 12 ରାଉଣ୍ଡ ବି ହେଇଛି। ତେଣୁ depending on the efficiency, space, ବିଭିନ୍ନ ଜିନିଷ ଅଛି, କାରଣ ଏଫିସିଏନ୍ସି ଅଫ୍ ପର୍ସନ୍ସ ବି ହୁଏ और କାଉଣ୍ଟିଂ ଗୋଟେ ପ୍ରକ୍ରିୟା ଅଛି ଯେଉଁଥିରେ କି ବେଶୀ ପ୍ରେସର ଦେବା ଉଚିତ ନୁହଁ, କାରଣ correctness of the process of counting is extremely important. ସେଥିପାଇଁ ଆମେ ଧୈର୍ଯ୍ୟ ରଖିକରି କଲେକ୍ଟରମାନଙ୍କଠୁ ଅପେକ୍ଷା କରୁଛୁ କି ସେମାନେ ସୁଚାରୁ ରୂପେ କାଉଣ୍ଟିଂ କରନ୍ତୁ। ବର୍ତ୍ତମାନ ଯାଏଁ କୌଣସି ପ୍ରକାରର ମେଜର ପ୍ରୋବ୍ଲେମ ଆମକୁ ହସ୍ତଗତ ହେଇନାହିଁ। କେତେକ ଜାଗାରେ, ଗୋଟେ ଦୁଇଟା ଜାଗାରେ କଣ୍ଟ୍ରୋଲ ୟୁନିଟ୍ର ଡିସପ୍ଲେ କାମ କରୁନି। ତା ପାଇଁ ଚୁନାବ ଆୟୋଗର କ୍ଲିୟର ନିର୍ଦ୍ଦେଶ ଅଛି କି ଯେଉଁ ଜାଗାରେ ଡିସପ୍ଲେ କାମ କରିବ ନାହିଁ, ସେଇ ଜାଗାରେ କଣ୍ଟ୍ରୋଲ ୟୁନିଟ୍ର ଗଣତି ସରିଲା ପରେ ସେଇ ପର୍ଟିକୁଲାର ବୁଥ୍ ପାଇଁ ଯେଉଁ ଏରର କାଉଣ୍ଟିଂ କୁହାଯାଏ, ତା ପାଇଁ ଭିଭିପ୍ୟାଟ୍ ସ୍ଲିପ୍ କାଉଣ୍ଟ କରାଯିବ। କିନ୍ତୁ ସେଇଟା କଣ୍ଟ୍ରୋଲ ୟୁନିଟ୍ କାଉଣ୍ଟ ସରିଲା ପରେ, ଲାଷ୍ଟ ରାଉଣ୍ଡ ଅଫ୍ କଣ୍ଟ୍ରୋଲ ୟୁନିଟ୍ର ଯେଉଁ ଇଭିଏମ୍ର ଯେଉଁ କାଉଣ୍ଟିଂ ହୁଏ, ତା ସରିଲା ପରେ ଭିଭିପ୍ୟାଟ୍ ଏରର କାଉଣ୍ଟ କରାଯିବ and thereafter 56D ଯଦି କିଛି ଅଛି, and ତାପରେ mandatory count of 5 VVPAT machines. ତ ଆମେ ଆଶା କରୁଛୁ କି ଏବେ ଆଉ ଟାଇମ୍ ଲାଗିବ। ଆପଣ ନିଜେ ଟିଭି ଉପରେ ଦେଖୁଛନ୍ତି ଯେ ବହୁତ ରାଜ୍ୟରେ ଯେଉଁଠିକି କେବଳ ଲୋକସଭା ନିର୍ବାଚନ ଅଛି, ସେଇ ଜାଗାରେ ମଧ୍ୟ ବର୍ତ୍ତମାନ ଯାଏଁ ରେଜଲ୍ଟ ଡିକ୍ଲେୟାର ହେଇନାହିଁ, ଖାଲି ରୁଝାନ କହୁଛନ୍ତି, ଲିଡ୍ ପୋଜିସନ କହୁଛନ୍ତି। ଓଡ଼ିଶାରେ ଆମେ ଯେହେତୁ ସାଇମଲ୍ଟେନିୟସ୍ ଇଲେକ୍ସନ କରୁଛୁ, ଗୋଟେ ହଲ୍ରେ ଅଧା କାଉଣ୍ଟିଂ ଲୋକସଭା ଏବଂ ଅଧା କାଉଣ୍ଟିଂ ବିଧାନସଭା ହେଉଛି। ତେଣୁ ଯଦି ଛତିଶଗଡ଼ କି ମଧ୍ୟପ୍ରଦେଶରେ ଗୋଟେ ରାଉଣ୍ଡରେ 14 ବୁଥ ଗଣତି କରାଯିବ, ଆମ କ୍ଷେତ୍ରରେ ମାତ୍ର 7ଟି ବୁଥ ଗଣତି କରାଯିବ। ନିଶ୍ଚିତ ଭାବରେ ଆମର ସମୟ ଅଧିକ ଲାଗିବ। ଚୁନାବ ଆୟୋଗ ବି ଜାଣୁଛନ୍ତି और ସେମାନେ ସଂୟମ ରଖିଛନ୍ତି କି ସମୟ ଲାଗିବ ନିଶ୍ଚିତ, କିନ୍ତୁ ଆମର କାଉଣ୍ଟିଂ ଠିକରେ ହେବା କଥା।
ସାର୍, ନବରଙ୍ଗପୁରରେ ଯୋଉ 2ଟା ସିଟ୍ ଡିକ୍ଲେୟାର ହେଲା, କ'ଣ
ସେଇଟା ଆପଣ ପାଇଯିବେ, because I am not carrying 146ର figures details ରଖିବା ମୋତେ ସମ୍ଭବ ନାହିଁ, but I can only tell you about that two results have been declared, right? And results will start trickling in, but the counting will go on because declaration of result is a process which, if you understand the process, the first is the count of the control unit. After the control unit count has been done, during the process of counting of control unit, if any errors are noticed, that will be taken up as the VVPAT count. After that, if any candidate demands under section 56D or rule 56D that he or she wants a count of the VVPAT machine, then the RO will take a decision based on the facts and decide either yes or no. Once that is through, then they will take up the counting of the mandatory count of 5 VVPATs. And remember, VVPAT count will be sequential. I have told earlier also, ମୁଁ ଆଗରୁ ବି କହିଛି, ସାଇମଲ୍ଟେନିୟସ୍ ହବନି। ତେଣୁ ଯଦି ଗୋଟେ ଜାଗାରେ ଗୋଟେ ଆସେମ୍ବଲି କନଷ୍ଟିଚୁଏନ୍ସିରେ ତିନିଟା କି ଚାରିଟା ତ୍ରୁଟି ବାହାରିଥିଲା ଇଭିଏମ୍ ମେସିନରେ, ତାହେଲେ ସେ ଚାରିଟା ମେସିନ୍ ସିରିଆଲି କାଉଣ୍ଟ ହବ। ପ୍ରଥମେ ଗୋଟେ କାଉଣ୍ଟ ହବ, ତାପରେ ଦ୍ୱିତୀୟ, ତାପରେ ତୃତୀୟ, ତାପରେ ଚତୁର୍ଥ। ସେ ସରିଲା ପରେ ଯାଇକରି ପାଞ୍ଚଟା ମେସିନ୍ ପୁଣି 1, 2, 3, 4, 5, ତ ଟୋଟାଲ 9 ମେସିନ୍ସ। ଆପାତତଃ ଗୋଟେ ଭିଭିପ୍ୟାଟ୍ ମେସିନ୍କୁ କାଉଣ୍ଟ କରିବାର ଲାଗି ପାଖାପାଖି 40 ମିନିଟ୍ ଖଣ୍ଡେ ଲାଗେ। ତେଣୁ ଯଦି 10ଟା ମେସିନ୍ କାଉଣ୍ଟ କଲେ, ଆପଣ ହିସାବ କରିଦିଅନ୍ତୁ, 40 into 10, 400 minutes divide by 60, that is the kind of time that will be required. ତାପରେ tabulation, postal ballot. So it is a long process. It will take time. We have to be patient. We will keep updating you. I think we will meet one more time by around 7ish, and after that we will be busy with the counting details. In any case, you are getting the details from the Suvidha and the results app, and then final updates we'll get it by late tonight, because we are ready for a long haul. It may take some time, and we are patient with that. Thank you. Any questions? See, we got the trends for the Lok Sabha parliamentary constituencies. These trends are based at 4:30 p.m. So the data gets updated regularly. And so whatever I am saying is as it was, the position was at 4:30 p.m. today evening. The Biju Janata Dal is leading at 13 places in 13 Lok Sabha constituencies. The Bharatiya Janata Party is leading at 8 parliamentary constituencies. The lead position or the lead constituencies for Biju Janata Dal are Keonjhar, Mayurbhanj, Bhadrak, Jajpur, Dhenkanal, Nabarangpur, Kandhamal, Cuttack, Kendrapada, Jagatsinghpur, Aska, Berhampur and Koraput. Bharatiya Janata Party candidates are leading at Bargarh, Sundargarh, Sambalpur, Baleswar, Bolangir, Kalahandi, Puri and Bhubaneswar. Likewise, we have the lead positions for the assembly constituencies. You all know that except for one constituency, 146 assembly constituencies are gone to polls.
And the lead positions are as follows. The Biju Janata Dal is leading at 107 assembly constituencies. The Bharatiya Janata Party is leading in 24 assembly constituencies. The Indian National Congress is leading in 13 assembly constituencies. The Communist Party of India Marxist is leading in 1 assembly constituency. Hence, the total count 146 has been explained. We would like to have the next bulletin at around 7ish, which would probably be the last bulletin for the day, because then the counting will go on for a pretty long time, and then we'll also get busy with the compilation of the results and the totalings, and then we may meet tomorrow. So my next bulletin would be sometime around 7ish, we'll let you know.